ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ଆଜି ମୁଁ ବନେଇବି ବହୁତ ସିମ୍ପଲ୍ ଆଉ ସହଜ ଉପାୟରେ ନୂଆ ଏକ ରେସିପି। ତ ମୁଁ ବନେଇବି ଲେମ୍ବୁ ବେସର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ତେଲ। ଦେଇଦେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ। ତ ଲେମ୍ବୁ ବେସର ପାଇଁକି ମୁଁ ଏଠି କଖାରୁ ଓ ଆଳୁକୁ କାଟିକି ରଖିଛି, ତ ତାକୁ ଧୋଇକି ମଧ୍ୟ ଆଣିଛି, ତ ତାକୁ ମୁଁ ପକାଇ ନେଉଛି। ଏବେ ମୁଁ ସେଥିରେ ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ଗୋଟେ ଚାମଚରୁ କମ୍ ଲଙ୍କା ଗୁଣ୍ଡ। ରାଗ ଆପଣଙ୍କ ନିଜ ନିଜ ହିସାବରେ ଦେବେ। ଦେଖନ୍ତୁ, ଏଇଠି ମୁଁ ଧଳା ସୋରିଷକୁ ବାଟିକି ଆଣିଛି। ତ ଆପଣ ଚାହିଁଲେ ଏଇଠି କଳା ସୋରିଷ ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ଧଳା ସୋରିଷ ଥିଲା, ତ ମୁଁ ଧଳା ସୋରିଷକୁ ନେଇଛି, ତ ତାକୁ ବାଟିକି ଆଣିଛି। ତ ଏବେ ମୁଁ ସେ ସୋରିଷ ବାଟଣକୁ ଦେଇଦେଉଛି। ତ ଏଠି ମୋତେ ଝୋଳ ରଖିବାର ଅଛି, ତ ସେଥିପାଇଁ ମୁଁ ସେଇ ଅନୁସାରେ ହିଁ ପାଣି ଦେଉଛି। ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ଦେଉଛି। ତ ତରକାରୀ ଆମର ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ତ ତାପରେ ମୁଁ ମାଛ ପକାଇବି। ତ ତରକାରୀ ଏଠି ଫୁଟିବା ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ମାଛକୁ ପ୍ରଥମରୁ ଭାଜିକି ରଖିଛି, ରୂପଚାନ୍ଦି ମାଛ, ତ ତାକୁ ମୁଁ ପକାଇ ନେଉଛି। ତ ଯେହେତୁ ମୁଁ ଏଠି ଲେମ୍ବୁ ବେସର କରିବି, ସେଥିପାଇଁ କି ଲେମ୍ବୁ ପ୍ରଥମରୁ ଦିଆଯାଏ ନାହିଁ। ତ ତରକାରୀ ହେଇ ଆସିଲେ ମୁଁ ଲେମ୍ବୁ ରସକୁ ବାହାର କରିକି ତାକୁ ପକାଇବି, ନାଇଁ ତ ପ୍ରଥମରୁ ପକାଇଦେଲେ ତରକାରୀ ଆମର ପିତା ଲାଗିବ। ତ ତରକାରୀ ଆମର ଏଠି ହେଇ ଆସିଲାଣି, ଆଉ ସେଥିପାଇଁ ମୁଁ ଏଠି ନେଇଛି ଦୁଇଟି ଲେମ୍ବୁ, ତ କାଟିକି ମୁଁ ତାକୁ ତା ରସ ବାହାର କରିକି ଆଣିବି। ତ ଝୋଳ ମୋତେ ଏତିକି ହିଁ ଦରକାର। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ସେ ଲେମ୍ବୁରୁ ଯେଉଁ ରସକୁ ବାହାର କରିକି ରଖିଥିଲି, ତ ତାକୁ ପକାଇ ନେବି। ତ ମୁଁ କହିବାକୁ ଚାହୁଁଛି କି ସେଥିରେ ଯେଉଁ ମଞ୍ଜି ଗୁଡ଼ିକ ଥିଲା ତାକୁ ମୁଁ ଭଲସେ ପୁରା ସଫା କରିଦେଇଛି। ମଞ୍ଜି ଆମର ଦେବାର ନାହିଁ, ସେଥିପାଇଁ ଖାଲି ମୁଁ ରସକୁ ତାକୁ ଛାଣିକି ଆଣିଛି, ତାକୁ ପକାଇ ନେଉଛି। ତ ଲେମ୍ବୁ ରସକୁ ଦେଇ ସାରିଲା ପରେ ମୁଁ ଆଉ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଆମର ଏଠି ହେଇଗଲାଣି, ତ ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ତ ଲେମ୍ବୁ ବେସର ଆମର ପ୍ରସ୍ତୁତ ହେଇଗଲାଣି। ତ ଲେମ୍ବୁ ବେସର ବହୁତ ସିମ୍ପଲ୍ ଆଉ ଇଜି ରେସିପି, ଆଉ ଆପଣମାନେ ନିଜେ ନିଜେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।